ଏବେ ଆମର ଷ୍ଟାର୍ଟ ହେଇଗଲା ଅଭଡ଼ା ଖାଇବା। ଆଉ ଅଭଡ଼ା ଆଜି ଦେଖିଲୁ ବହୁତ ରେଟ୍ ପୁରା। ଡାଲମା ଆଉ ବେସର ଆଉ ଏଇଟା ଗୋଟେ ଶାଗ ନା କ'ଣ ତରକାରୀ ଗୋଟେ ନା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ଚାଲନ୍ତୁ, ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା ଆଜି। ଆଉ ଆଜି ତ ହେଉଛି ଗୁରୁବାର। ଏମିତି ଗୁରୁବାର ଦିନ ଆମ ଘରେ ପିଆଜ ରସୁଣ ଜମା ବି ହୁଏନି କି ସୋମବାର ଦିନ ବି ଏମିତି ପିଆଜ ରସୁଣ ହୁଏନି କି ଆମମାନେ ଘରେ ବି କେହି ଗୁରୁବାର ସୋମବାର ପିଆଜ ରସୁଣ ଘରେ ଖାଆନ୍ତିନି। ତ ଆଜି ହଠାତ୍ ଏମିତି ମୁଁ ବସିଥିଲି, ତ ମୁଁ ଏମିତି ପ୍ଲାନିଂ ଗୋଟେ କଲି, ତ ଚାଲ ଯିବା ଅନନ୍ତ ବାସୁଦେବଙ୍କ ମନ୍ଦିର, ଆଜି ତ ଗୁରୁବାର, ଯାଇକି ଅଭଡ଼ା ଖାଇକି ଆସିବା। ତ ଘରେ ମାମା ବି ରାଜି ହେଲା ଆଉ ମାଉସୀ ବି ତ ଆସିଛି, ଆଉ ମାଉସୀ ବି ରାଜି ହେଲା। ତ ମାମା, ମୁଁ, ମାଉସୀ, ଚିନୁ ଚାରିଜଣ ଯାକ ଏମିତି ଯିବୁ ଅନନ୍ତ ବାସୁଦେବ ମନ୍ଦିର, ସେଠି ଅଭଡ଼ା ଖାଇବୁ, ଖାଇକି ଠାକୁରଙ୍କୁ ଦର୍ଶନ କରିକି ଆସିବୁ। ତ ଖରା ବି ଯେଉଁଭଳିଆ ହେଉଛି, 10ଟା ହେଇଥିଲା ତ ସେଇ ଟାଇମ୍ରେ ଟିକେ ପାଗ ଠିକ୍ଠାକ୍ ଥିଲା। ଆଉ 10ଟା ପରଠୁ ମାନେ ଯେମିତିକା ପଳେଇ ଆସିଲା ପରେ ଜୋରସେ ଖରା। ତ ଆମେ ଭାବିଥିଲୁ ଆଜି ହେବନି ଖରା, କିନ୍ତୁ ଖରା ହେଇଗଲା। ଆମେ ଆସି ପହଞ୍ଚି ସାରିଛୁ ଅନନ୍ତ ବାସୁଦେବଙ୍କ ମନ୍ଦିରରେ। ଏଠି ମାଉସୀ, ଏଠି ଚିନୁ, ଏଠି ମାମା, ତିନି ଜଣ। ଆଉ ମୁଁ ପଛରେ ବ୍ଲଗ୍ କରି କରି ଯାଉଛି, ତ ମୋ ଫେସ୍ ଦେଖାଯାଉନି। ଏଠି ମାମା, ଚିନୁ, ମାଉସୀ ଚପଲ ରଖୁଛନ୍ତି, ମୁଁ ବି ରଖିବି, ଯେହେତୁ ମୁଁ ବ୍ଲଗ୍ କରୁଛି ସେଥିପାଇଁ ମୁଁ ମୋ ଫେସ୍ ଦେଖାଯାଉନି। ଏପଟେ ଆସ, ଏପଟେ ଏପଟେ ଯାଅ, ଏପଟେ ଯାଇକି ଦର୍ଶନ କର। ଫଟୋ ଉଠେଇବନି, ଫଟୋ ଉଠେଇବା ପାଇଁ ମନା। ତ ଏବେ ସେମାନେ ଯାଉଛନ୍ତି ଦର୍ଶନ କରି, ମୁଁ ବି ଯାଉଛି। ତ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିଦେବୁ, ତାପରେ ଦେଖିବା କ'ଣ ହେଉଛି। ବାହାରୁଛି ବୋଧେ ସାଙ୍ଗେ ସାଙ୍ଗେ ନା, ତ ଅଭଡ଼ା ସାଙ୍ଗେ ସାଙ୍ଗେ ବାହାରୁଛି। ତ ଚାଲନ୍ତୁ ବୁଲି ଯିବା ଟିକେ ମନ୍ଦିର ଚାରିପଟ ସାଇଡ଼୍। ଗୋଡ଼ ତାତି ଯାଉଛି, ଖରା ପୁରା ଜୋରେ ହେଉଛି। କ'ଣ ଏଇ ନେଲେ କେତେ ହେଉଛି? ଚାରି। କଦଳୀପତ୍ର ଚାରିଟା ଦିଅ। କେତେ ପଇସା? କେତେ ପଇସା? 40 ଟଙ୍କା। କାହିଁ ଇଏ କରିଦେଉନ। ତ ଚାଲନ୍ତୁ, ଅଭଡ଼ା ଏବେ ପଳେଇ ଆସିବ, ଖାଇବା। ପୁରା ଗହଳି, ଆଉ ସବୁବେଳେ ତ ଏଇ ମନ୍ଦିର ତ ହିଁ ଗହଳି ଥିବ। ଝାଳ।
ସେ ଗୋଟେ ଜାଗାରେ ଢାଳିଦେବା, ସେ ଗୋଟେ ଜାଗାରେ ଢାଳିଦେବା। ସେଇଥିରୁ ଖାଇବେ, ଥାଉ ଥାଉ।
ହଉ, ତାହେଲେ ଆମେ ଇଏ କରିବା, ନେଇଯିବା ବାବାଙ୍କ ପାଇଁ ଆଉ ଚିକୁ ପାଇଁ ଆଉ।
ଢାଳି ଅଜାଡ଼ି ଅଜାଡ଼ି ହବନି।
ସେଇ ବୋଧେ ଆମକୁ
ଭାତ ନଥିଲା ତା ପାଖରେ ନା, ସେ ଲୋକର ସବୁ ଥିଲା, କିନ୍ତୁ ଏଇଟା ନଥିଲା ଆଉ।
ସେ ବୋଧେ ଆମକୁ
ଘର ହିସାବରେ।
ହଉ, ଆମେ ଆଣିଛେ ଏଇଟା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଆମେ ଆଣିଲେ ଆଉ, ନାଇଁ କି?
ଛଅଟା ଖଟା।
ହଁ, ଛଅଟା। ଆଉ ଆମେ ଛଅଟା ଆଣିଲେ ଆଉ ସେଥିପାଇଁ ନେଲା ଆଉ। ହଉ ଛାଡ଼, ଆଣ ଲେମ୍ବୁ ଲଙ୍କା ଆଣୁନ ଏପଟକୁ।
ପଇସା ଚକଟୁନ।
ଏବେ ତ ସାଇଡ଼୍ କରିଦିଅ, ଏଇଟା ସାଇଡ଼୍ କରିଦେବା। ଯାହା ସେ ପଲିଥିନରେ ବାନ୍ଧିକି ଆମେ ନେଇକି ପଳେଇବା। ତ ଏବେ ଆମର ଷ୍ଟାର୍ଟ ହେଇଗଲା ଅଭଡ଼ା ଖାଇବା। ଆଉ ଅଭଡ଼ା ଆଜି ଦେଖିଲୁ ବହୁତ ରେଟ୍ ପୁରା।
ସେଇ ବାହାଘର
ଡାଲିଟା ଇଏ କରିଦଉନ। ହଁ।
କଷି କଷି।
ବାସ୍ ବାସ୍, ସେମାନଙ୍କୁ ଦିଅ ଟିକେ।
ସାଢ଼େ ବାଟରୁ।
ପଳେଇ ଆସିଲାଣି ବାବା, ପଳେଇ ଆସିଲାଣି କିଲୋ। ହଁ, ଏପଟେ କ'ଣ?
ଦିଟା ତ।
ହଁ, ଦୁଇଟା ନା, ଆମେ ଚାରିଟା ନା?
ଆପଣ ତ ଏଇପଟେ ଆସିଥାନ୍ତେ, ସେପଟେ।
ହଁ, ଏପଟେ ଆସିଥିଲେ ହେଇଥାନ୍ତା ଯେ। ପୁରା ଗୋଡ଼ ତାତିଗଲା। ପୋଖରୀ ଆଉ। ଏଇଥିରେ ଗାଧେଇକି ଯାଇଥିଲ, ଏଇ ଯୋଉ ପାଣି ଧରିକି ଆସିଲା ବେଳକୁ? ଆଚ୍ଛା।